ବୈଶାଖୀ ପ୍ରଭାବରେ ସହରରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଏ ହେଉଛି ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଏଠାରେ ଆଣ୍ଠୁ ଆଣ୍ଠୁ ଉଚ୍ଚର ପାଣି ଜମି ରହିଛି, ଲୋକମାନେ ଏଇ ପାଣି ଭିତରେ ପଶିକି ସହରର ଭୌଗୋଳିକ ସ୍ଥିତି ହେଉଛି ଗଳିକନ୍ଦିର ସହର, ତେଣୁ ଯେଉଁ ସ୍ଥାନକୁ ବି ଯିବାକୁ ପଡ଼ିବ ଏ ବର୍ଷାରେ ଗଲେ ସବୁଆଡ଼େ ପାଣି ଜମିଛି। ତେଣୁ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଲଗାଣ ବର୍ଷା 3 ଘଣ୍ଟା ଧରି ଜାରି ରହିଛି, ଏହି ସମୟରେ ଏଇ କଟକ ବାଦାମବାଡ଼ି ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ କଥା ହେଲେ ଯେହେତୁ ଆଜି ଲଗାଣ ବର୍ଷା ହେଇଛି, ତେଣୁ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ରୂପେ ରାସ୍ତା କଡ଼ରେ କିଛି ଉଠା ଦୋକାନୀ ମଧ୍ୟ ସେମାନେ ଆଜି ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି, କାହିଁକିନା ସେମାନେ ଯେଉଁ ଠେଲା ଗାଡ଼ି ଆଜି ସେମାନେ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଆପଣ ଅଟୋ ଷ୍ଟାଣ୍ଡ ଦୀର୍ଘଦିନ ଅଟୋ ଲଗାଉଛନ୍ତି, ଆଜି ଲଗାଣ ବର୍ଷା ଯୋଗୁଁ କ'ଣ ସମସ୍ୟା ହେଇଛି?
ବହୁତ ସମସ୍ୟା ହେଉଛି, ଯାତ୍ରୀମାନେ ସବୁ ଯିବା ପାଇଁ ଅସୁବିଧା, ଆମକୁ ବି ଯିବା ପାଇଁ ସବୁ ଅସୁବିଧା ହେଉଛି। ଆଉ ପାଣି ତ ଏତେ ଏତେ ଆପଣ ତ ଦେଖୁଛନ୍ତି, ଆଉ ଜାଇକା ମାନେ ସବୁ ଖୋଳିକି ତ ପୁରା ଇଏ କରିଦେଇଛନ୍ତି, ଆଉ ତ ବହୁତ ପ୍ରୋବ୍ଲେମ ହେଉଛି ଆମକୁ ଆସିବା।
ଭାବୁଥିବେ ଏଇ ଯୋଉ ସମୟ ବର୍ତ୍ତମାନ ରହିଛି, ଏ ସମୟ ବର୍ତ୍ତମାନ ଏକ ଚଳଚଞ୍ଚଳ ସମୟ, ଭିଡ଼ ରହିବା କଥା।
ଆଜ୍ଞା।
ଯେଉଁଭଳି ବର୍ଷା ରହିଛି ଆପଣଙ୍କ ବ୍ୟବସାୟ ନିଶ୍ଚୟ ରୂପେ?
ହଁ, ବହୁତ ମାନ୍ଦାର ଯୋଉ ରୋଡ ବି ବହୁତ ଜାମ୍ ହେଇଯାଇଛି, ଆଉ ପେସେଣ୍ଟ ମାନେ ବି ସେ ରୋଡ ସାଇଡରେ ସବୁ ଠିଆ ହେଇଛନ୍ତି, ଆମେ ସବୁ ଯାଇପାରୁନୁ ମେଡିକାଲ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ବହୁତ ହଇରାଣ ହଉଛେ ବର୍ଷା।
ଆପଣ ସିଧାସଳଖ ଶୁଣୁଥିଲେ ଅଟୋବାଲାଙ୍କ ଠାରୁ ପ୍ରତିକ୍ରିୟା କି ସେମାନେ କହୁଛନ୍ତି କି ଏଇ ଯୋଉ ବାଦାମବାଡ଼ିର ମୁଖ୍ୟ ରାସ୍ତା ରହିଛି, ଏଇଠାରେ ଲୋକ ବସ୍ ଦୂର ଦୂରାନ୍ତରୁ ଆସନ୍ତି ଏବଂ ଏଇଠାରେ ଓହ୍ଲାଇ ସେମାନେ ଅଟୋ ଯୋଗେ ମେଡିକାଲକୁ ଯାଆନ୍ତି। ହେଲେ ଯୋଉଭଳି ଏବେ ଅଟୋ ଷ୍ଟାଣ୍ଡର ବର୍ତ୍ତମାନ ଆପଣ ଦୁରାବସ୍ଥା ଦେଖୁଥିଲେ, ଏଠାରେ ପାଣି ଜମି ରହିଛି, ଯେଉଁମାନେ ଅଟୋକୁ ମଧ୍ୟ ଆସିବା କଥା, ଯେଉଁମାନେ ମେଡିକାଲ ଯିବା କଥା ସେମାନେ ମଧ୍ୟ ଆସିପାରୁନାହାନ୍ତି ବର୍ଷା ଯୋଗୁଁ। ତେଣୁ ଯେଉଁ ପ୍ରକାର ସମସ୍ୟା ଆପଣ ଦେଖୁଛନ୍ତି କଟକ ସହରରେ ଇଏ ଲଗାଣ ବର୍ଷା ଯୋଗୁଁ, ବର୍ତ୍ତମାନ ଯଦି ଏଇଭଳି ଲଗାଣ ବର୍ଷା ଜାରି ରହେ ତେବେ ଆମେ ଆଶା କରିପାରିବା ନିହାତି ରୂପେ ଜଳବନ୍ଦୀର ସମସ୍ୟା ହେବ। ତେବେ ସେ ନେଇ ମହାନଗର ନିଗମ କେତେ ତତ୍ପର ତାହା ମଧ୍ୟ ଆମେ ଜାଣିବା। ଆଜି ଲଗାଣ ବର୍ଷା ଯୋଗୁଁ ସାର୍ କ'ଣ ସମସ୍ୟା ହେଉଛି?
ଆଜ୍ଞା, କୁଆଡ଼େ ତ ଯାଇ ହେଉନି, ଯାଇ ହେଉନି, ସବୁ ପ୍ରକାର ଅସୁବିଧାରେ ଆମେ ଏଠି ପୁରା ମାନେ 8ଟାରୁ ବାହାରି ଗାଧୁଆ ପାଧୁଆ ସାରି ଯେମିତି ଅଫିସ କାମ ହଉ ଇଏ କାମ ହଉ ତଥାପି ଯାଇ ହେଉଛି, ନହେଲେ ବହୁତ ଅସୁବିଧା ହେଇଛି।
ସହଜରେ ଗାଡ଼ି ମଟର ମିଳୁଛି ନା ମିଳୁନି?
ନା, ସହଜରେ ତ ମିଳୁନି, ଆସୁଛି ମାନେ ଯାହା ଏଇ ଏବେ ବି ଟିକେ ଛାଡ଼ିଲା ବୋଲି ମିଳୁ, ତଥାପି ବର୍ଷା ପକଉଛି।
ନିଶ୍ଚୟ ଆମେ ଯିବା ଆଉ ଜଣଙ୍କ ପାଖକୁ। ସାର୍ କ'ଣ କହିବେ, କଟକ ସହରରେ ବର୍ଷା ହେଲା ମାନେ ଗୋଟେ ଚିନ୍ତା ଆସିଯାଏ, ପାଣି ଜମେ, ଲୋକଙ୍କ ଘରେ ପାଣି ପଶେ। ଇଏ ଆଜ୍ଞା ଆମେ ସବୁବେଳେ ଶୁଣୁଛୁ କି ମହାନଗର ନିଗମ ଏଠି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛି, ଜାଇକା କରାଯାଉଛି, ଏ ସବୁ ସହିତ ଆପଣ ଭାବୁଛନ୍ତି କଟକ ସହର ଚିତ୍ର ବଦଳିବ ଭବିଷ୍ୟତରେ ନା ଆଗକୁ ବଦଳୁଛି ବୋଲି ଭାବୁଛନ୍ତି?
ଜମା ବଦଳିବନି ଏଠି ଯେପର୍ଯ୍ୟନ୍ତ ଏଇ ସରକାରୀ କଳ ଏମିତି ସବୁ ଅବ୍ୟବସ୍ଥା ରହିଛନ୍ତି, ଜମା କିଛି ସୁଧୁରିବନି। ଏଠି ଅଟୋ ବାଲା ଏପଟେ ଛିଡ଼ା ହେଲେ ଏପଟେ ବସ୍, ଏଠି ବସ ଯିବାକୁ ବାଟ ନାହିଁ, ରଙ୍ଗ ସାଇଡ୍ରେ ଏପଟେ ତ ବନ୍ଦ କରିଦେଲେ, ଯିବା ଆସିବା ଭାରି ଅସୁବିଧା।
ନିଶ୍ଚୟ ଆପଣ ସିଧାସଳଖ ଶୁଣୁଥିଲେ ଯେଉଁଭଳି ଭାବେ ଲୋକମାନଙ୍କର ବର୍ତ୍ତମାନ ଅଭିଯୋଗ ବଢିବାରେ ଲାଗୁଛି। ଆପଣ ଦେଖିପାରୁଛନ୍ତି 3 ଘଣ୍ଟା ଯୋଉ ଲଗାଣ ବର୍ଷା ରହିଛି, ଏ ଲଗାଣ ବର୍ଷାରେ ଯେଉଁଭଳି ଭାବେ ବର୍ତ୍ତମାନ ଲୋକମାନେ କଷ୍ଟ ଭୋଗୁଛନ୍ତି, ଏଇ କଷ୍ଟ ଭୋଗିବା ପରେ ସେମାନେ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଦୋଷ ଦେବା ଆରମ୍ଭ କଲେଣି, ମହାନଗର ନିଗମକୁ ମଧ୍ୟ ଦୋଷ ଦେବା ଆରମ୍ଭ କଲେଣି। ବିଭିନ୍ନ ଯୋଜନା ହେଉଛି କଟକ ସହରରେ କିଭଳି ଜଳ ଜମି ନ ରହିବ, ହେଲେ ତାପରେ ମଧ୍ୟ ଲଗାଣ ବର୍ଷାରେ କଟକ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଯୋଉ ମୁଖ୍ୟ ରାସ୍ତା ଦେଖୁଛନ୍ତି, ଏଇ ମୁଖ୍ୟ ରାସ୍ତାରେ ବିଭିନ୍ନ ସ୍ଥାନକୁ ଲୋକମାନେ ଏଇଠାରୁ ହିଁ ଯିବା ଆସିବା କରନ୍ତି। ହେଲେ ଏଇ ମୁଖ୍ୟ ରାସ୍ତା ଆଜି ପ୍ରାୟ ସମୟ ଆହୁରି ବଢିଥିବା ସତ୍ତ୍ୱେ ମଧ୍ୟ ଏଇ ରାସ୍ତା ବର୍ତ୍ତମାନ ଖାଁ ଖାଁ ରହିଛି ଏବଂ ବର୍ଷା ଯୋଗୁଁ ଯେହେତୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ପାଣି ଜମି ରହୁଛି, ତେଣୁ ଆଉ ଯାହା ବାଟ ରହିଲା ସେଇ ସବୁ ରାସ୍ତାରେ ବର୍ତ୍ତମାନ ଭିଡ଼ ବଢିବାରେ ଲାଗିଛି। ତେଣୁ ଦେଖାଯାଉ ଏଇ ଯୋଉ ଲଗାଣ ବର୍ଷା ଲାଗିଛି ଏବଂ ଲଗାଣ ବର୍ଷା ଯୋଗୁଁ କଟକ ସହର ତଳିଆ ଅଞ୍ଚଳରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ମୁଖ୍ୟ ରାସ୍ତାରେ ଯେଉଁଭଳି ପାଣି ଜମି ରହିଛି ଆଣ୍ଠୁଏ ଆଣ୍ଠୁଏ, ମହାନଗର ନିଗମ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ,